ମୋକିମ ବାବୁଙ୍କ ନୂଆ ଦଳ ଘୋଷଣା କରିବେ ନୂଆ ବର୍ଷରେ। ବିଜେଡିର 30 ଏମଏଲଏ ଓ ପୁରୁଖା ନେତାଙ୍କୁ ନେଇ ଆଉ ଏକ ଦଳ ଗଠନ ହେଉଛି। ନୂଆ ସମୀକରଣ, ନୂଆ ଆଶା, ନୂଆ ଭରସା, ନୂଆ ବର୍ଷରେ ନୂଆ ରାଜନୈତିକ ଦଳ। ଦର୍ଶକ ବନ୍ଧୁ, ଓଡ଼ିଶାରେ ତ ରାଜନୈତିକ ଦଳର ଅଭାବ ନାହିଁ ଆଜ୍ଞା। ବିଜେପି ଯିଏକି ବର୍ତ୍ତମାନ ଦେଶକୁ ସରକାର ଅଛନ୍ତି, ଦେଶରେ ସରକାର ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସେଣ୍ଟରରେ ମଧ୍ୟ ଅଛନ୍ତି, କଂଗ୍ରେସ ବି ଅଛି, ନାଇଁ ନାଇଁକି ଅଛି, ଆଉ ବିଜେଡ଼ି ତ ଅଛି ଆଞ୍ଚଳିକ ଦଳ, ଆହୁରି କିଛି ଦଳ ବି ଅଛି ଯେଉଁ ଦଳ ବି ବେଳେ ବେଳେ ପ୍ରାର୍ଥୀ ଦେଇଥାନ୍ତି। ଭାବି ଦିଅନ୍ତୁ, ଏସ୍ପି, ଡିଏସ୍ପି, ଏମିତି ବିଏସ୍ପି, ଏମିତି ବହୁତ ଦଳ ସବୁ ଅଛି ଆଜ୍ଞା। କିନ୍ତୁ ଏବେ ପୁଣି ଦୁଇଟି ନୂଆ ଦଳ ଘୋଷଣା କରିଛନ୍ତି ମୋକିମ ବାବୁ, ଯିଏକି ବର୍ତ୍ତମାନ ଖୁବ୍ ନିକଟରେ କଂଗ୍ରେସରେ ସସ୍ପେଣ୍ଡ ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକ କହିଲେ, ମୋକିମ ବାବୁଙ୍କ ପାଇଁ କଟକର କଂଗ୍ରେସ ଡେଭଲପ୍ କରିଛି। ମୋକିମ ବାବୁ ଜଣେ ଭଲ ଲୋକ, ମୋକିମ ବାବୁ ଜଣେ ସଚ୍ଚୋଟ ଲୋକ, ମୋକିମ ବାବୁ ଜଣେ କଂଗ୍ରେସ ପ୍ରତି ତାଙ୍କର ଅବଦାନ ଅଛି। କିନ୍ତୁ ଆଉ ଗୋଟିଏ କଥା ନିରଞ୍ଜନ ବାବୁ କହିଲେ ଯେ ମୋକିମ ବାବୁ ମିଡ଼ିଆ ସାମ୍ନାରେ ଏମିତି କହିବାଟା ଠିକ୍ ନଥିଲା। ସେ ଯାହା ହଉ, ନିରଞ୍ଜନ ବାବୁ କହିଛନ୍ତି, ତାଙ୍କୁ କନଭିନ୍ସ କରାଯାଇଥାନ୍ତା, ତାଙ୍କୁ ମନେଇ ଯାଇଥାନ୍ତା, ତାଙ୍କୁ ପୁଣି ଦଳକୁ ଆଣି ରିଟର୍ଣ୍ଣ କରାଯାଇଥିଲେ ସବୁଠୁ ଭଲ ହେଇଥାନ୍ତା। କିନ୍ତୁ ଯାହା ବି ହଉ, ମୋକିମ ବାବୁ ନିଷ୍ପତ୍ତି ନେଲେ। ମୋକିମ ବାବୁ ମଧ୍ୟ ମିଡ଼ିଆରେ କହିଲେଣି, ମୁଁ ଆଉ କଂଗ୍ରେସର ନାହିଁ, ମୋତେ ସେ କଥା ପଚାର ନାହିଁ। ଯାହା ଶୁଣାଯାଏ ସୂତ୍ରରେ ପ୍ରକାଶ, ମୋକିମ ବାବୁ କରୁଛନ୍ତି ନୂଆ ରାଜନୈତିକ ଦଳ, ଆଉ ସେ ଦଳରେ ସାମିଲ ହେଉଛନ୍ତି କଂଗ୍ରେସର କିଛି ପୁରୁଖା ନେତା ଆଉ ବିଜେଡ଼ିରୁ କିଛି ପୁରୁଖା ନେତା। ଦର୍ଶକ ବନ୍ଧୁ, ଏ ଦଳ ହେଉଛି ଆଞ୍ଚଳିକ ଦଳ, ଆଉ ଏ ଦଳ କେତେ ଦୂର ଟକ୍କର ଦେଇପାରିବ ବର୍ତ୍ତମାନ ଥିବା ଭାରତୀୟ ଜନତା ପାର୍ଟିର ସରକାରକୁ, ବିଜେପି ସରକାର? ଏପଟେ ଆଉ ଗୋଟେ ବଡ଼ କଥା, ଏପଟେ ଆଉ ଗୋଟେ ବଡ଼ କଥା ଆଜ୍ଞା, ବିଜେଡ଼ିରେ ବର୍ତ୍ତମାନ ଯେଉଁ ଦୁଇ ଫାଳ ନୁହେଁ, ଛଅ ଫାଳ ନୁହେଁ, 10 ଫାଳ ହେଲାଣି ବିଜେଡ଼ି, କେବଳ ଏ ଭି କେ ପାଣ୍ଡିଆନ ପାଇଁକି। ଆଉ ନବୀନ ବାବୁ କିଛି ବୁଝନ୍ତିନି, ନବୀନ ବାବୁ କିଛି ଶୁଣନ୍ତନି, ନବୀନ ବାବୁ କିଛି ଓଡ଼ିଆ କହିପାରନ୍ତିନି, ଏସବୁ କଥା ଆଉ ନାହିଁ ଆଜ୍ଞା। 24 ବର୍ଷ ସରକାର କଲା ପରେ ଶୋଚନୀୟ ଭାବରେ ପରାସ୍ତ ହୋଇଛି ଏଇ 24ରେ ବିଜେଡ଼ି ଦଳ। ଆଉ ଏ ବିଜେଡ଼ି ଦଳରେ ବର୍ତ୍ତମାନ ପୁଣି କିଛି ପୁରୁଖା ନେତା 30ରୁ ଉର୍ଦ୍ଧ୍ୱ ଏମଏଲଏ ମେଳି କରିଛନ୍ତି, ଆଉ ଯେଉଁମାନେ କି ନୂଆ ଦଳ ଗଠନ କରିବାରେ ପ୍ରୟାସ କଲେଣି ଏବଂ ମନ ତିଆରି କଲେଣି, ମନୋବଳକୁ ଷ୍ଟ୍ରଙ୍ଗ କଲେଣି ଯେ ନୂଆ ବର୍ଷରେ ସିଏ ଭେଟି ଦେବେ ନୂଆ ରାଜନୈତିକ ଦଳ। କଥା ହେଉଛି, ଯେତେ ଦଳ ଯାହା ହେଉନା କାହିଁକି, ଓଡ଼ିଶାର ଉନ୍ନତି ହେଉ, ଓଡ଼ିଶାର ଦୁଃଖ ହଟୁ, ଓଡ଼ିଶାର ଗରିବୀ ହଟୁ, ଇଏ ହେଲେ ଆମେ ସମସ୍ତେ ରହିବା ଖୁସି। Bureau report, Grand Digital Live.